ହାଏ ଲୋ ଗୋରି, ତୋର ରୂପ ମଟକା, ଛାତି ତଳେ ମାରିଦେଲୁ ତାଳ ଫଟକା। ଦେଖନି, ଫୋନଟା ମୁଁ ଚାର୍ଜ ସାରିନି, ଫୋନଟା ସେ ଉଠେଇବାର ନାହିଁ। ହ୍ୟାଲୋ, ନାଇଁ, ରିଙ୍ଗ ହେଉଛି। ହ୍ୟାଲୋ ଧନ, ଆସିଗଲଣି ନା? କୋଉଠି, ପାର୍କରେ? ଏହେ, ହଉ ହଉ, ମୁଁ କ'ଣ ତମେ ପାର୍କରେ ଆସିଲଣି? ଦେଖ, ଏବେ ଯାଏ ମୁଁ ବାହାରିନି। ଆଚ୍ଛା ଧନ, ଗୋଟେ କଥା କହିବି କି? ମାନେ ତମେ ଆସିଛ ବୋଲି ପାର୍କକୁ ଆଉ ମୁଁ ଯାଉଛି ବୋଲି ତମ ଭାଇ ଫାଇ କେହି ଜାଣିନାହାନ୍ତି ତ? ନହେଲେ ତମର ସେ ଯୋଉ ଭାଇ ଯୋଉ ଡେଙ୍ଗା ଏଡ଼େ ବଡ଼ ହେଇଛି, ଏଡ଼େ ବଡ଼ ବାହୁ କରି ଜିମ୍ ଫିମ୍ ଯାଇକି, ନହେଲେ ମୋତେ ଖନି ଦବ। ଓହୋ, ଆଚ୍ଛା ଧନ, ମୁଁ କ'ଣ ନେଇକି ଯିବି କହିଲ? ଛେନାପୋଡ଼ କେଜି ନେଇଯାଉଛି, ତମେ ମୋତେ ଖୁଆଇବ, ମୁଁ ତମକୁ ଖୁଆଇବି, ଆଉ କ'ଣ ମିଶିକି ଖାଇବା ଆଉ କ'ଣ। ଆଚ୍ଛା, ମୋର ତ ଏ ବାବଦକୁ ଗୋଟେ ବେଶୀ କିଛି ଜଣା ନାହିଁ। ମୋର ଜଣେ ଭାଇ ଅଛି, ମୁଁ ତାକୁ ଗୋଟେ କିଛି ପଚାରିକି ଟିକେ ଯିବି ଆଉ। ହଉ ହଉ ହଉ, ମୁଁ ଯାଉଛି, ହଉ।
ମୋ କହିବା କଥା ହେଉଛି, ପ୍ରେମଟା ତମ ଦୁଇ ଜଣଙ୍କ ଭିତରେ କେତେ ଦିନର ହେଲାଣି? ମାନେ ପ୍ରେମଟା କେତେ ଦିନର ହେଲାଣି? 6 ମାସ ପ୍ରେମ। 6 ମାସ ପ୍ରେମ ଭିତରେ ତମେ 6 ଥର ମାଡ଼ଗୋଳ ଲାଗି ସାରିଲଣି। ଆଉ କ'ଣ ବ୍ରେକଅପ୍ ହବ ଆଉ କ'ଣ? ମୁଁ ପୂର୍ବ ଦେଖେ ସୁମିତି, ପୂର୍ବ ପ୍ରେମିକା ସହିତ ବ୍ରେକଅପ୍ କହିଥିଲୁ, କରେଇଥିଲି ନା ନାହିଁ? ହଁ, ଆ ସହିତ ପ୍ୟାଚଅପ୍ ହବ ନା ନାହିଁ? ହବ। ଦେଖ, ମୁଁ ଗୋଟେ ଆଇଡ଼ିଆ ଦେଉଛି। ଦେଖ କ'ଣ ହେଇଛି, ମୋତେ ଘଟଣାଟା ବିସ୍ତୃତ କ୍ରମରେ କହିଲୁ। ଗୁହାଳ କଡ଼ରେ ମାଡ଼ଗୋଳ ଲାଗୁଥିଲ, କୁଣ୍ଡ ଭିତରେ ପଶିଗଲ, ଗୋରୁ କୁଣ୍ଡ ଭିତରେ ଦୁଇ ଜଣ ଯାକ। ଗୁହାଳ କଡ଼କୁ କାହିଁ ଯାଉଛୁ ବେ ସବୁବେଳେ? ତୋର ସବୁବେଳେ ସେଇ କଥା ଗୁଡ଼ା ପାଇଁ ତୁ ମାଡ଼ଗୋଳ ହେଉଛି ତମ ଭିତରେ। ଏବେ କ'ଣ ହେଇଛି? ରାଗିଛି, କ'ଣ କହୁଛି? ବାପା ଆର୍ମି ଅଫିସରକୁ ସାଙ୍ଗରେ ବାହାଘର କରିବ, ତୁ ରିଜେକ୍ଟ। ହଁ, ସେ ସେମିତି ରାଗିଲେ କହନ୍ତି ବେ। ହଁ, ଶୁଣୁ, ତୁ ଫାଷ୍ଟ କ'ଣ କରିବୁ କାହିଁକି? ଯାଇକି ସେ ଝିଅକୁ ଫାଷ୍ଟ ଯାଇକି ତାକୁ କହିବୁ ଯେ
ଭାଇ।
କ'ଣ, ରହ ଟିକେ। ଫାଷ୍ଟ କହିବୁ ସେ ଝିଅକୁ, କହିବୁ ଆଉ "I love you." ଗୋଲାପ ଫୁଲଟେ ଦବୁ ତାକୁ। ଗୋଲାପ ଫୁଲ, ସତେଜ ଗୋଲାପ ଫୁଲ ନେଇକି ଯାଇଥିବୁ। ସେ ରୋଗା ନେଇକି ଯିବୁ।
ଭାଇ।
ତୁ ଆଉ କ'ଣ କହୁଛୁ? ଆଉ ଟିକେ ସୁମିତ, ଟିକେ ରଖିଲୁ, ରଖ। କ'ଣ ହେଇଛି, କ'ଣ କହୁଛୁ?
ହୃଦୟର କଥା।
ହୃଦୟର କଥା?
ମୁଁ ଗୋଟେ ଝିଅ ଭଲ ପାଇ ଯାଇଛି।
ଗୋଟେ କବି ଭଳିଆ କଥା ଲାଗୁଛି, ହୃଦୟର କଥା କହୁନୁ, କ'ଣ ହେଇଛି?
ଗୋଟେ ଝିଅ ଭଲ ପାଇ ଯାଇଛି, କେମିତି କ'ଣ ଟିକେ କରିବି ଟିକେ।
ଆ ହେଇ ଦେଖନି, ସତରେ ନା? କୋଉ ଝିଅକୁ ଭଲ ପାଉଛୁ ବେ?
ଚଢ଼େଇ।
ସେ ଝିଅ ନା ଚଢ଼େଇ?
ଆଉ?
ଇଏ ଦେଖାଯାଉଛି ଗୋଟେ ଛୋଟିଆ ମୂଷା ଭଳିଆ, ଭଲ ପାଉଛି ଚଢ଼େଇ। ଚଢ଼େଇ ଚିରୁଗୁଣି, ଏଗୁଡ଼ା କି ପ୍ରେମ ଏବେ ତମର?
କ'ଣ କରିବା ଭାଇ, ମନ ଦିଆ ନିଆ ହେଲା। ତାକୁ ଏତେ ଭଲ ପାଉଛି ଏବେ ମୁଁ ଚଢ଼େଇକି। କହିବ ବ୍ଲେଡ୍ ଆଣିକି ଛାତି କାଟିଦେବି, କଲିଜାଟା ବାହାର କରିଦେବି।
ହଁ, ହଁ,
ସେଇଥିରେ ଲେଖିଦେବି ଚଢ଼େଇ I love you ଲେଖିକି ପୁଣି ନେଇକି ଭିତରେ ରଖିଦେବି, ପୁଣି ସିଲେଇ କରିଦେବି।
I love you.
ତାକୁ ଏତିକି ଭଲ ପାଇଯାଇଛି ମୁଁ ଆ ଭିତରେ।
ସତରେ ନା ବେ?
ଆଉ।
ମୁଣ୍ଡକୁ ତୋର ମାନେ ପ୍ରେମ ମୁଣ୍ଡକୁ ଚଢ଼ିଗଲାଣି। ମାନେ କେମିତି କ'ଣ ବେ ତୁ? ଏଇ ତୁ ବା ସୁରାଟ ଫେରନ୍ତା ବେ, ତ ତତେ କେମିତି କ'ଣ ପ୍ରେମ ହେଲା ବେ ତୋର?
ତାର ଲାଗି ପଳେଇ ଆସିଲି ମୁଁ।
ଆଁ, ସୁରାଟ ଛାଡ଼ି?
ତାର ଲାଗି।
ହେଇ ଦେଖନି କେତେ ବଡ଼ କଥା। ଇଏ କ'ଣ ବର୍ତ୍ତମାନ କ'ଣ କହୁଛୁ?
ଭାବୁଛି କେମିତି କ'ଣ ଟିକେ ଯିବି, କ'ଣ ପ୍ରଥମ ଥର ନା।
ଦେଖା କରିବାକୁ ଯିବୁ?
ହଁ, କେମିତି କ'ଣ ଟିକେ ଭାବୁଛି। ମାନେ ପଛଆଡ଼େ ସେ ବସିଥିବ ନା ପାର୍କରେ, ଯାଇକି ତାକୁ ଜୋର କୁଣ୍ଢେଇ ପକେଇବି।
ଏଇ ସବୁ ନୁଙ୍ଗୁରାମି ଗୁଣ ଯୋଗୁଁ ମାଡ଼ ଖାଇବ ଆଉ।
ମାଡ଼ ଖାଇବି।
ଆଉ ପଛରୁ ଗୋଟେ ଝିଅଟେ ବସିଛି, ତୁ ଫାର୍ଷ୍ଟ ଟାଇମ୍ ଯିବୁ, ତାକୁ କୁଣ୍ଢେଇ ପକେଇବୁ?
ଆଉ ହଁ, ଆଉ କେମିତି?
ଆଚ୍ଛା, କ'ଣ ନେଇକି ଯିବୁ ମତେ କହିଲୁ first?
ବାବା, ଆମେ ଭାବିଛି ଛେନାପୋଡ଼ କେଜି ନେଇକି ଯିବୁ, ମିଶିକି ଖାଇବୁ ଆଉ।
ସେଟା ତ ବନ୍ଧୁ ଘର ନା, ତାଙ୍କର ଏକୋଇଶିଆ କାମ ପଡ଼ିଛି, ଛେନାପୋଡ଼ କିଲେ ନେଇକି ଯିବୁ ଆଉ।
ଆଉ କ'ଣଟା ନେବି?
ଶୁଣ, ସେମିତି ଯାଆନ୍ତି। ତୁ ଫାଷ୍ଟ ଯିବୁ କୋଉଥିରେ ଫାଷ୍ଟ?
ଭାବୁଛି ସାଇକେଲ ତ ଗାଡ଼ି ଫାଡ଼ି ନାହିଁ। ଚାଲି ଚାଲି ପଳେଇବି ଆଉ ଦୌଡ଼ି ଦୌଡ଼ି ଜଗିଂ କରିବାକୁ ହବ।
ତ ଗାଡ଼ି ଗୋଟେ କାହାକୁ ମାଗିକି ଗୋଟେ ଭଲ, ଶୁଣୁ, ଆପାଚି ହଉ, 220 ହଉ, ନହେଲେ ଗୋଟେ ଭଲ ସୁନ୍ଦରିଆ ବାଇକ୍ ଦେଖିକି ତାକୁ ଧରିକି ଯିବୁ, ହେଲା? ଏଇ ସବୁ ଚାଲିକି ଯିବୁ, ମୁହଁ ଏମିତି ଦେଖାଉ ତ ବାଳ ଦେଖିଲେ ସେ ପସନ୍ଦ କରିବନି, କହିବ ବାଳୁକୁ ଦେଖିକି ପଳେଇବ ଆଗେ। ଆଁ? ତୁ ଗୋଟେ ଏମିତି କ'ଣ ହେଇଛି? ଶୁଣ, ଫାଷ୍ଟ ଯିବୁ, ଝିଅ ପାଇଁ ଛେନା ପୋଡ଼ କହୁଛି ନେଇକି ଯିବ। କି ପ୍ରେମ କଣ? ଗୋଲାପ ଫୁଲ ଜାଣିଛୁ ଟି, ରେଡ୍?
ହଁ, ରେଡ୍ ରୋଜ।
ସେଇଥିରୁ 10ଟା ନେଇକି ଯିବୁ।
10ଟା?
ଆଉ?
ଗୋଟେ କ'ଣ ପଟିବନି?
ହେଇ, ଆରେ ଏଇଠି ପଇସା ପତ୍ର ଆଙ୍କ ପାଖରେ ନାହିଁ, କାହିଁ ପ୍ରେମ କରୁଛ ବେ? କାହିଁ ପ୍ରେମ କରୁଛ କୁହନି? ଗୋଟେ ଛେଳି ଭଳିଆ ଦେଖାଉ, ତତେ କାହିଁ ସେ ପଟିବ କହନି? 10ଟା ଗୋଲାପ ଫୁଲ ନେଇକି ଯିବୁ। ଥରେ କହିବୁ "ଧନ, I love you", ଗୋଟେ ବଢ଼େଇବୁ।
ବଢ଼େଇବି।
ପୁଣି କହିବୁ "ଧନ, I love you too", ଗୋଟେ ବଢ଼େଇବୁ।
ବଢ଼େଇଲି।
ଧନ, I love you many more, ଗୋଟେ ବଢ଼େଇବୁ।
ବଢ଼େଇଲି।
ଧନ, I I I love you, ଗୋଟେ ବଢ଼େଇବୁ। ଏମିତି 10ଟା ବଢ଼େଇଲା ପରେ ଦେଖିବୁ ସେ ଝିଅ ଧୀରେ ଧୀରେ ତତେ "I love you too" କରିବାକୁ ଲାଗିବ।
ବଢ଼େଇଲି। ଲାଗିବ।
ତାପରେ ଧୀରେ ଧୀରେ ଗୋଲାପ ଫୁଲ ତା ହାତରେ ଦବୁ।
ଦେବି।
ଦଉ ଦଉ ହାତଟାକୁ ଧରିବୁ।
ଧରିଲି।
ଧରିକି ଧୀରେ କିଣି ମୁହଁଟା ଗାଲ ପାଖକୁ ନବୁ।
ନେଲି।
ହେ, ତୁ କଣ ମୁହଁ ପାଖକୁ ପଳେଇବୁ? ଗାଲ ପାଖକୁ ନବୁ। ଗୋଟେ ଧୀର କିଣି ଆଗେ ଗୋଟେ କିସ୍ କରିବୁ।
ଦେଲି।
କଲା ପରେ ଯଦି ଦେଖିଲୁ ଝିଅର ଆଖି ବନ୍ଦ ହେଇଯାଇଛି,
ଯାଇଛି, ତାପରେ ମାଡ଼ି ବସି।
ହେ, ଦେଖୁନୁ କହୁଛି ମାଡ଼ି ବସିବ। ଏଟା ଏତେ ରକାଣିଆ ହେଇକି ଅଛୁ ନା ବେ ତୁ?
ଆଉ କଣଟା କରିବି କହୁନ, ସେଇଟା କୁହ।
ଝିଅ ଯଦି ଆଖି ବୁଜିଛି, ତାପରେ ଜାଣିଦବୁ ଯେ ଝିଅ ଗ୍ରୀନ ସିଗ୍ନାଲ ଦେଇଛି।
ବୁଜିଛି। ଦେଲା।
ତା ମାନେ ଝିଅ କହିବା କଥା ମୁଁ ଆଖି ବୁଜିଛି, ମୁଁ କିଛି ଦେଖୁନି, ତମେ ଯାହା କରିବା କଥା ଆରମ୍ଭ କରିବୁ।
ଯାହା କରୁଛ କର। ତାପରେ
ଆଉ କଣ? ଶୁଣ, be positive, all is well.
ଭଲ ପାଇଛି ମାନେ ଭଲ ପାଇକି ରହିବି।
ହଁ, ଏମିତି ହୋନା, ତୁ ସ୍ୱାଧୀନତା ସଂଗ୍ରାମ କଲା ଭଳିଆ ମତେ ଲାଗୁଛି। ମାନେ ଭଲ ପାଇଛି ମାନେ ଭଲ ପାଇକି ଏମିତି କାଇଁ ହବ?
ପୁରା ଉତ୍ତେଜିତ ହେଇଗଲିଣି।
ଉତ୍ତେଜିତ ହନା। ଶୁଣ, ଗାଧେଇ ପାଧେଇ ଯିବୁ, ଏଇଟା ଉଷୁମୁଳିଆ ଗନ୍ଧଉଛି, ଯା ଭଲରେ ଯା। ଆଉ ଶୁଣୁ ଗୋଟେ କଥା, ଯାହା ପ୍ରୋବ୍ଲେମ ହବ ଭାଇ ଅଛି, ଡରିବୁନି।
ହଉ ଭାଇ।
ହେଲା, ଭାଇ ଅଛି, ଲଭ୍ ଗୁରୁ, ଯା।
ଯାଉଛି ଭାଇ।
ଯା ଯା, ଯା।
ଆଶୀର୍ବାଦ ଟିକେ କର।
ଯା, ଏତେ ନମସ୍କାର କରନା, ଯା। ବଡ଼ ନମସ୍କାର କୁଆଡ଼ୁ ପଳେଇ ଆଉଛନ୍ତି, ଦେଖିକି ଯିବୁ। ମେସେଜ କଲୁ ତ ତାକୁ ସାଙ୍ଗେ ସାଙ୍ଗେ ଲେଖିଲୁ ତ ଧନ I love you ବୋଲି? ରିପ୍ଲାଏ ଦଉନି, ରିପ୍ଲାଏରେ ମାଙ୍କଡ଼ ଚିହ୍ନ ପଠେଇଲା। କିଛି କିଛି ଅସୁବିଧା ନାହିଁ, ତୁ ଗୋଟେ ହସ ଇମୋଜି ପଠା। ହଁ ପଠା, ମୁଁ ଲାଇନରେ ଅଛି, ପଠା। ହଁ ଆଚ୍ଛା ହଉ। ହଁ, ସେଠୁ କ'ଣ କରିବୁ କହିଲୁ? ଲେଖିଲୁ ତ ମେସେଜ, ଏଇଆ ଲେଖିଲୁ ତ? କାନ୍ଦ, କାନ୍ଦିଲୁ ତ, କାନ୍ଦିଲୁ ତ। ପ୍ରେମିକା ସାମ୍ନାରେ ଯେତେ କାନ୍ଦିବୁ ତା ସିଏ ସେତେ ତରଳିବ, ବୁଝିପାରୁଛୁ ନା ନାଇଁ? ହଁ, ଏତେ ଜୋରେ କ'ଣ କାନ୍ଦୁଛୁ ବେ? ଫୋନ ବାହାରକୁ ଶବ୍ଦ ଶୁଭୁଛି।
ଭାଇ।
କାଇଁ ଭାଇ ଭାଇ ହଉଛୁ? ତତେ ବା କହିଲି କାନ୍ଦିବୁ ସେଇ ଭିତରେ।
ଭାଇ।
ଆଁ? ଏ ଦେଖୁନୁ, ସକାଳୁ ଭିକାରୀ ପଳେଇଲେଣି। ରହ ବେ, ଚେଞ୍ଜ ପଇସା।
ଭିକାରୀ ନୁହଁ ଭାଇ, ମୁଁ ଅଜୁ।
ବେ ଅଜୁ, ତୋର ଏମିତି କ'ଣ ଅବସ୍ଥା ହେଇଛି?
ବହୁତ ମାଇଲେ ଭାଇ।
ବେ କିଏ ମାଇଲା? ତୁ ବା ଝିଅକୁ ଦେଖା କରିବାକୁ ଯାଇଥିଲୁ?
ଯାଇଥିଲି।
ଟିକେ ରଖିଲୁ ଫୋନଟା। ହଁ, କ'ଣ ହେଇଛି?
ରସୁଣ ଛେଚିଲା ଭଳିଆ ପକେଇଦେଲେ, ଛେଚି ନେଇଗଲେ।
ଆବେ ତୋ ତତେ ବା ସବୁଆଡେ ବାଡେଇଛନ୍ତି ନା?
ଆଉ ଆଉ କିଛି ନାହିଁ।
ଆବେ କିଏ ବାଡେଇଲା କିଏ? ତୁ ଗୋଲାପ ଫୁଲ ନେଇନଥିଲୁ କି?
ନେଇଥିଲି 10ଟା।
ଚକୋଲେଟ?
ଚକୋଲେଟ ବି ନେଇଥିଲି 10ଟା। ବୋଲ।
ଚକୋଲେଟ ଯଦି 10ଟା ନେଇଥିଲା, ଗୋଲାପ ଫୁଲ 10ଟା ନେଇଥିଲା, ପ୍ରେମର ତ ସବୁ ଫର୍ମୁଲା ଠିକ ରହୁଛି। ମାଡ଼ କାଇଁ ଖାଇଲୁ? ମାଡ଼ କିଏ ମାଇଲା ତତେ?
ଭାଇ, ମାଡ଼ ଏମିତି ଖାଇଲି, ତା ଭାଇ ଆସିଥିଲା।
ଆଁ? ଏଟା ଚାଲିଯିବ ନା କଣ?
ତା ବାପା, ତା ଜେଜ ବି ଆଇଥିଲା।
ବେ ଏତେ ଲୋକ କାଇଁ ଆଇଲେ? ସିଏ ତ ଏକୁଟିଆ ଆସିବା କଥା, ତମର ତ ପାର୍କ ଭିତରେ ଯାହା ହେଇଥାନ୍ତା। ସମସ୍ତଙ୍କ ସହିତ ତୁ ସବୁ ସବୁ କରିଦେଲୁ ନା କଣ?
ମୁଁ ପାର୍କକୁ ଭାଇ ଯେତେବେଳେ ପହଞ୍ଚି ଯାଇଛି, ସେଇ ଝିଅ ଆଉ ନାହିଁ ଭାଇ।
କଣ କଣ ହେଲା କଣ?
ତା ଭାଇ ଅଛି, ପକେଇଦେଲା। ଓ ପିଠି।
ଏ ହେ, ଆଉ ନାହିଁ ରେ, ନାହିଁ, ଚାଲି ଯାଇଛି ଲୋ।
ବେଲିଟି କାଢିକି ମାରୁ, ବେଲିଟି କାଢିଲା।
କାଇଁ ମାଇଲେ ତତେ? ତୁ କଣ କଲୁ କଣ?
ମୁଁ କାଲି ଯୋଉ ରାତିରେ ବୋଧେ ହ୍ୱାଟ୍ସଆପରେ ମେସେଜ କରୁଥିଲି, ବୋଧେ ତା ଭାଇ କଥା ହଉଥିଲା କଣ ଜଣା ପଡୁନି, ସେଇଟା ହେଇଥିବ ବୋଧେ ଆଉ।
ବେ ତୁ ତା ଭାଇ ସାଙ୍ଗରେ ଚାଟିଂ କରିଦେଇଥିଲୁ?
ଓହୋ।
ଆବେ ତୁ ବା ସେ ଝିଅ ପା ତତେ ଡାକିଲା ଆଜି ସକାଳେ?
ତାକୁ ଜୋର ଜବରଦସ୍ତି କହିଥିଲେ ସେଇ ଟୋକାକୁ ପାର୍କକୁ ଡାକେ।
ଇସ୍, ତାପରେ?
ତାପରେ ମୁଁ ଖାଲି କହିଲି, ଚଢେଇ I love you. ତା ଭାଇ କଣ କଲା, ମତେ ବେଞ୍ଚରେ ପକେଇଦେଲା, ମୋ ଉପରକୁ ଡେଇଁ ପଇଲା, ମୋ ଅଣ୍ଟା ଆଉ ନାହିଁ।
ଅଣ୍ଟା ଭାଙ୍ଗି ଦେଇଛନ୍ତି?
ଓ।
ଚଢେଇକି ପ୍ରେମ କରିବାକୁ ଯାଇଥିଲୁ ଆଉ ତୁ ଗୁଣ୍ଡୁଚି ମୂଷା ହେଇଗଲୁ ଆଉ।
ଓ ଭାଇ।
ବେ ତୁ କଣ କଲୁ?
ଭାଇ, ମୁଁ ବି ହେଲେ ଡରିନି।
ଆଉ?
ନା, ପାଇକ ପିଲା ମୁଁ। ମୁଁ ହେଲେ କହିଲି, ରହ, ମୁଁ ମୋ ଭାଇକି ଡାକିକି ନେଇକି ଆଉଛି।
ତତେ କିଏ ପାଇକ କଲା ବେ? ତୁ ତ ଦେଖାଯାଉଛୁ ଗୋଟେ ମାନେ ଛୋଟ ଡିଆସିଲ ଖୋଳ ଭଳିଆ।
ମୁଁ ହେଲେ କହିଲି, ମୋ ଭାଇକି ନେଇକି ଆଉଛି ମୁଁ।
କୋଉ?
ଆସୁନୁ ଟିକେ ଯିବା।
ମତେ ନେଇକି ଯିବୁ?
ହଁ।
ପାଗଳ ନା କଣ? ମୁଁ ମୋର ଗୋଟେ କେତେ ମାନେ ସମାଜରେ ରେସପେକ୍ଟ, ତୁ ଗୋଟେ ଏଇ ମାଡ଼ଖିଆ କେସରେ, ଝିଅ କେସରେ ମତେ ଡାକି ନବୁ? ପାଗଳ ନା କଣ?
ତମେ ଗଲା ଆସିକି କହିଥିଲ ଯାହା ମୁଁ ଅଛି।
ହେ, ତୁ ସେତେବେଳେ ଯେତେବେଳେ କିସ୍ କରିବୁ ସେତେବେଳେ ମୁଁ ଅଛି ନା, ଆଉ କଣ ମାଡ଼ ଖାଇଲା ବେଳକୁ ମତେ ଡାକିବାକୁ ଚାଲି? ତାଙ୍କୁ କହିଲୁ ତ ମୁଁ ଏଠି ବସିଛି ବୋଲି।
ତମେ ଯିବନି?
ହେ, ତୁ ତୋର ପ୍ରେମ କରିଥିଲୁ, ତୁ ତୋର ବୁଝିବୁ ନା, ସେସବୁ କଥା ତୁ ତୋର ବୁଝ। ମାଡ଼ ଖାଇକି ଚାଲିଗଲା, କହିଲା ଭାଇ ତମେ ବୁଝିବ। ଚାଲ।
ଭାଇ, ଭାଇ ଟିକେ ଶୁଣ।
ଇରେ ନାରଣ।